ଯୁବକଙ୍କୁ ପଥରରେ ଛେଚି ହତ୍ୟା, ରାସ୍ତାକଡ଼ରେ ପଡ଼ିଛି ମୃତଦେହ। ରାୟଗଡ଼ା ଅମ୍ବାଦଳା ଥାନା ରେଲୱେ ଗେଷ୍ଟ ହାଉସ୍ ନିକଟରୁ ମରଶରୀର ଉଦ୍ଧାର। ଯୁବକ ହାତ ପାପୁଲି କାଟି ଦେଇଥିବା ବେଳେ ମୁଣ୍ଡକୁ ପଥରରେ ଛେଚି ମାରିଥିବା ଅଭିଯୋଗ। ଦେଶରେ ଭୁବନେଶ୍ୱର ହେବ ବେଞ୍ଚମାର୍କ ସିଟି। ଓଡ଼ିଶାର ରାଜଧାନୀକୁ ମଡେଲ ସହର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ। ଲୋକସଭା ଭବନରେ ସାକ୍ଷାତ ସହ ରାଜ୍ୟର ବିକାଶ ନେଇ ବିସ୍ତୃତ ଆଲୋଚନା। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ଆସ୍ଥାର ବୁଡ଼ ପକାଇ ସୂର୍ଯ୍ୟଦେବଙ୍କ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏପଟେ ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ପାହାଡ଼ ପାଦଦେଶର ସାଧୁସନ୍ଥଙ୍କର ସମାଗମ। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ୟୁଏସ୍ ଯୁଦ୍ଧପୋତ ତେହେରାନ ଉପକୂଳ ମୁହାଁ ହୋଇଥିବା ଟ୍ରମ୍ପଙ୍କ ସୂଚନା। ଜବାବୀ ହମଲା ପାଇଁ ସେନାକୁ ଖାମନେଇଙ୍କର ନିର୍ଦ୍ଦେଶ। ତେଣେ କାନାଡାକୁ ଟ୍ରମ୍ପଙ୍କର 100% ଟାରିଫ ଧମକ। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ, ଜନଜୀବନ ଠପ୍। ମନାଲି, କୁଲ୍ଲୁ ସମେତ ଅନେକ ପର୍ଯ୍ୟଟନସ୍ଥଳୀରେ ଅଚଳାବସ୍ଥା। କିଲୋମିଟର ରାସ୍ତା ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଦୂର ଦୂର ଯାଏଁ ଫସି ରହିଛି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20। ଗୁଆହାଟୀ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। ପେଇଂ 11ରେ ହୋଇନପାରେ ପରିବର୍ତ୍ତନ। ସେପଟେ ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ କିୱି ବାହିନୀ।